ନମଃ ପରମଃ। ନମଃ ପରମଃ। ନମଃ ପରମ ବ୍ରହ୍ମ। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରಂ। ବିପ୍ର ପ୍ରିୟ ଧାର୍ମିକ।
ମଳୟ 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 କ୍ରପଡାଳେ ଖେଳୁଛନ୍ତି ସାର ସାର ସାର। ପାଶେ ନାହାନ୍ତି ଗୌରୀ, ମନ ହେଉଛି ମନ ହେଉଛି ମନ। ଆସ ଆସ ପ୍ରାଣ ସହି, ମୁଁ ଡାକେ ପଞ୍ଚାନନ ପଞ୍ଚାନନ ପଞ୍ଚାନନ। ଏ ଆସ ଗୌରୀ ମନ୍ଦିର ବାହାରି, ଡାକୁଛନ୍ତି ପଞ୍ଚାନନ ହେ, ଡାକୁଛନ୍ତି ପଞ୍ଚାନନ। ଆଜି ଭକତ ଏଠାରେ ଆତୁର ହେଲେଣି, ଭକତ ଏଠାରେ ଆତୁର ହେଲେଣି, ଦେବତାଙ୍କୁ ଦର୍ଶନ। ଆସ କାଳୀ, ଆସ କାଳୀ। ଡାକନ୍ତି ପଞ୍ଚମଉଳି, ଆସ କାଳୀ। ଆସ ଗଣେଶ ଜନନୀ ଗୋ, ଆସ ଗଣେଶ ଜନନୀ ଗୋ। ତାଣ୍ଡବରେ ମାସେ ମୋହେ ଭୂତପତି। ତୁମକୁ ଡାକୁଛି ଗୋ, ଆସ ପାର୍ବତୀ ଜନନୀ ଗୋ। ଡାକୁଛି ତାଣ୍ଡବପତି, ଆସ ଗଣେଶ।
ଆଗତ ଜୟା ବିଜୟା ଦ୍ୱାରଦେଶରେ କିଏ ଡାକ ପକାଉଛନ୍ତି? ମନେ ମୋର ସନ୍ଦେହ ଜାତ ହେଉଛି। ଚାଲ କିଛି ପଚାରି ବୁଝିବା ଗଦାସୀ। ସଖୀ ଦେଖ ଏ ଦାସୀ, ଦେଖ ଦେଖ, ମୋ ନାମ ଧରି କିଏ ଡାକୁଛି? ସଖୀ ଦେଖ, ଦାସୀ ଦେଖ ଦେଖ, ମୋ ନାମ ଧରି କିଏ ଡାକୁଛି? ମୋ ପ୍ରଭୁ ନାହାନ୍ତି, ମୋ ପ୍ରଭୁ ନାହାନ୍ତି, ମୋ ପ୍ରଭୁ ନାହାନ୍ତି, ମୋ ପ୍ରଭୁ ନାହାନ୍ତି, ମୋ ପ୍ରଭୁ ନାହାନ୍ତି। ଶ୍ମଶାନବାସୀ ଦେଖ ଦାସୀ, ଦେଖ ଦେଖ, ମୋ ନାମ ଧରି କିଏ ଡାକୁଛି? ତୁମେ ଯେବେ ଶିବ ବୁଝାଇ କହିବ, ଚାଲିଛି ଦଣ୍ଡ ଯାତରା। ତୁମେ ଯେବେ ଶିବ ବୁଝାଇ କହିବ, ଚାଲିଛି ଦଣ୍ଡ ଯାତରା। ଚାରି ଜଣ ଋଷି ଦଣ୍ଡକୁ ଖେଳନ୍ତି, ଚାରି ଜଣ ଋଷି ଦଣ୍ଡକୁ ଖେଳନ୍ତି। କପିଳାସପୁରେ ପରାମ ଶୁଣ ଶୁଣ ମନେ। ନାମ କହିବ ଭୁବନେ ସୁର ମନେ ସୁର ମନେ। ଆଜ୍ଞା, ମୋର ପ୍ରଶ୍ନ ହେଲା, ତମେ ପ୍ରଶ୍ନ ବୁଝୁନ କାହିଁକି ନା ପ୍ରଶ୍ନ ହେଉଛି ଯେ ଚାରି ଜଣ ଋଷିପୁତ୍ର ଆଜ୍ଞା ଦଣ୍ଡକୁ ଧରି ଝୁଣା ଦଣ୍ଡ ଖେଳନ୍ତି। ଦୁଇ ଜଣ ଋଷି, ମାନେ ଦୁଇ ଜଣ ଋଷିପୁତ୍ର ଚାରୋଟି ଦଣ୍ଡ ଧରି ଝୁଣା ଖେଳନ୍ତି। କପିଳାସ ପୁରାଣ ଅନୁସାରେ, ମୁଁ ଅଲଗା ପୁରାଣ ପଚାରିନି, କପିଳାସ ପୁରାଣ ଅନୁସାରେ ସେ ଚାରି ଜଣ ଋଷିପୁତ୍ର ନାମ କଣ କଣ?
ବାବୁରେ, ଏ ଶୁଣ ଗୋ ପାର୍ବତୀ
ଆଗ ଦାସୀ ଜୟା ବିଜୟା ପ୍ରଭୁ ଶଙ୍କର ମତେ ସ୍ମରଣ କରୁଛନ୍ତି। ଚାଲ ତାଙ୍କ ପାଶକୁ ଗମନ କରିବା ଗୋ ଦାସୀ। ନିଜ ପ୍ରଭୁ ବୋଲି।